ରାଜଧାନୀରେ ପୁଣି ଭାଇରାଲ ଭିଡିଓ ନେଇ ଅଭିଯୋଗ। ଏଥର ମହିଳାଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ କରିଛନ୍ତି ଜଣେ ପୂଜକ। ମହିଳା ଥାନାରେ ଏନେଇ ପୀଡ଼ିତା ନିଜେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ପୂଜକ ଜଣକ ଏନେଇ କିଛି ଜାଣିନଥିବା କହିଥିବା ବେଳେ ବାରମ୍ବାର ଘଟୁଥିବା ଭାଇରାଲ ଭିଡିଓ ଘଟଣାକୁ ରୋକିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆମ କତିରେ ଏମିତି ବି ଟଙ୍କା ପଇସା ନାହିଁ, ଆମେ ପଇସା ଦେଇ କାହାକୁ ମାନେ ବନ୍ଦ କରିଦେବୁ କାହା ପାଟି। ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯେଉଁ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି।
ପୂଜକ ମନରେ ପାପ, ଇଚ୍ଛା ଅବୈଧ ଶାରୀରିକ ସମ୍ପର୍କ, ଅସ୍ତ୍ର ଭାଇରାଲ ଭିଡିଓ। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ମହିଳା ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘରକୁ ପୂଜାପାଠ ପାଇଁ ଆସୁଥିବା ଲକ୍ଷ୍ମୀସାଗର ଅଞ୍ଚଳର ପୂଜକ ସରୋଜ ଦାସଙ୍କୁ ସେ କିଛି ସୁନା ଗହଣା ବନ୍ଧକ ରଖି ଟଙ୍କା ଆଣିବା ପାଇଁ ଦେଇଥିଲେ। କିନ୍ତୁ ଦୀର୍ଘଦିନ ପରେ ବି ଟଙ୍କା କି ସୁନା ନ ଫେରାଇବାରୁ ସରୋଜଙ୍କ ଘରକୁ ଯାଇଥିଲେ ମହିଳା। ଆଉ ସରୋଜ ଏହାର ସୁଯୋଗ ନେଇ ତାଙ୍କୁ ପାଣିରେ ନିଶା ପିଆଇ କିଛି ଅସଂଯତ ଅବସ୍ଥାର ଫଟୋ ଓ ଭିଡିଓ ଉଠାଇଥିଲେ। ପରେ ଶାରୀରିକ ସମ୍ପର୍କ ରଖିବାକୁ ବ୍ଲାକମେଲିଂ କରି ସଫଳ ନ ହେବାରୁ ସେଗୁଡ଼ିକୁ ଭାଇରାଲ କରିଦେଇଛନ୍ତି ସରୋଜ। ଅନ୍ୟପକ୍ଷରେ ପୂଜକ ସରୋଜ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ସେ ପୂଜକ ନାଁ ହେଉଛି ସରୋଜ କୁମାର ଦାସ, ତା ଘର ବାଲେଶ୍ୱର ଗୁଡ଼ୁଗାଁ, ସେ ରହୁଛି ଝାଟପଡ଼ାରେ। ଯେତକ ମୋ ଭିଡିଓ ରଖିଛି ସବୁ ଆଣି ଥାନାରେ ଦଉ, ତା ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ। କଡ଼ା ଭାବେ ଦଣ୍ଡ ଦିଆଯାଉଛି, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କେଉଁ ସରଳ ଲେଡ଼ି କି ଝିଅ ପିଲାଙ୍କୁ ନ ଫସଉ।
ଆଜ୍ଞା, ମୁଁ କୌଣସି ପଟ ଇଏ କରିନି, ମୋତେ କାହିଁକି ଏମିତି ପଚାରୁଛନ୍ତି?
ଆଉ କିଏ କରୁଛି ସେଇଟା?
ମୁଁ କେମିତି ଜାଣିବି ଆପଣ କିଏ, କାହାକୁ କଣ କହୁଛନ୍ତି, କାହାକୁ ଫୋନ୍ କରୁଛନ୍ତି?
ରାଜଧାନୀରେ ବାରମ୍ବାର ସାମ୍ନାକୁ ଆସୁଛି ଭାଇରାଲ ଭିଡିଓ ଘଟଣା, ଯାହାକୁ ରୋକିବା ଏବଂ ଅପରାଧୀଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଏହି ଘଟଣାରେ ବିବାଦୀୟ ପୂଜକଙ୍କୁ ଖୋଜୁଛି ପୋଲିସ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ। ଏବେ ଆମର କେସ୍ ରେଜିଷ୍ଟର ହେଇଛି, ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବୁ।